ଆଜି ମୁଁ ବନେଇବି ପୋଟଳ ମସଲା ତରକାରୀ। ସେଥିପାଇଁ ମୁଁ ପୋଟଳକୁ ଏଠି କାଟିକି ରଖିଛି। ମସଲା ପାଇଁ ମୁଁ ଏଠି ଅଦା, ରସୁଣ, ପିଆଜ, ଟମାଟର ରଖିଛି। ଆଉ କିଛି କାଜୁ ନେଇଛି, ତାକୁ ଏବେ ଅଳ୍ପ ପାଣି ଦେଇ ପେଷ୍ଟ କରିଦେବି। ପେଷ୍ଟ ଏବେ ରେଡ଼ି ହେଇଗଲା। କଢ଼େଇରେ କିଛି ତେଲ ଦେଇ ଗରମ କରିବା ପୋଟଳ ଭାଜିବା ପାଇଁ। ତେଲ ଏବେ ଗରମ ହେଇଗଲାଣି। ମୁଁ ପୋଟଳରେ ଲୁଣ ଗୋଳେଇକି ରଖିଥିଲି, ଏସବୁକୁ ପକାଇଦେବା। ଏବେ 1 ଚାମଚ ହଳଦୀ ଗୁଣ୍ଡ ପକାଇବା। ପୋଟଳ ଗୁଡ଼ିକ ଲାଲ ହେବା ଯାଏଁ ଆମେ ତାକୁ ଭାଜିବା। ପୋଟଳ ଗୁଡ଼ିକ ଭାଜି ହେଇଗଲାଣି। ଏବେ ସିଝା ଆଳୁ ପକାଇ କିଛି ସମୟ ଭାଜିବା। ଏବେ ଆମର ଆଳୁ ପୋଟଳ ଭାଜି ହେଇଯାଇଛି। ଗୋଟିଏ ପାତ୍ରକୁ ଆମେ କାଢ଼ିଦେବା। କଢ଼େଇରେ କିଛି ତେଲ ନେଇ ଲବଙ୍ଗ, ଗୁଜୁରାତି, କାଠ ମସଲା ସବୁ ଭାଜିଦେବା। ତାପରେ ଆମେ ତେଜପତ୍ର, ଶୁଖିଲା ଲଙ୍କା ପକାଇ ଭାଜିବା। ଭାଜି ହେଲା ପରେ ଆମେ କଟା ପିଆଜ ପକାଇବା। ପିଆଜ ଏବେ ଭାଜି ହେଇଗଲାଣି। ଅଦା, ରସୁଣ, ଜିରା ପେଷ୍ଟ ପକାଇଦେବା। ଆକୁ ଆମେ 5 ମିନିଟ୍ ପାଇଁ ଭାଜିବା। ଏବେ ଇଏ ଭାଜି ହେଇଗଲାଣି। ଆ ଦେହରେ ଅଳ୍ପ କିଛି ପାଣି ଦେବା। ତାପରେ ଏଥିରେ 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ, 1 ଚାମଚ ଗରମ ମସଲା, ହାଫ୍ ଚାମଚ କାଶ୍ମୀର ରେଡ଼୍ ଚିଲି ପାଉଡ଼ର, 1 ଚାମଚ ଧନିଆ ପାଉଡ଼ର, ଆଉ 1 ଚାମଚ କରି ପାଉଡ଼ର ଆଉ କଟା ଟମାଟର। ଏବେ ଆମେ ମସଲାଟିକୁ ଭଲ ଭାବରେ କଷିଦେବା। ମସଲା ଆମର କଷି ହେଇଯାଇଛି। ଆଳୁ ପୋଟଳ ଯେଉଁ ଭାଜିକି ରଖିଥିଲି ପକାଇଦେବା। ଏବେ ଆମେ ମସଲାରେ ଆଳୁ ପୋଟଳକୁ ଭଲ ଭାବରେ କଷିଦେବା। ଆଳୁ ପୋଟଳ ଏବେ ମସଲାରେ କଷି ହେଇଯାଇଛି। ଏଥିରେ ଆମେ ପାଣି ଦେଇଦେବା। ତାପରେ ଏଠି ମୁଁ କାଜୁ ବଟାକୁ ଦେଇଦେଉଛି। ମୁଁ ହାଫ୍ ଚାମଚ ଲୁଣ ପକାଇ ଦେଉଛି। ଏବେ ମୁଁ ତରକାରୀକୁ ଫୁଟାଇବା ପାଇଁ 20 ମିନିଟ୍ ଘୋଡ଼େଇକି ଛାଡ଼ି ଦେଉଛି। 20 ମିନିଟ୍ ପରେ ତରକାରୀଟା ଆମର ଫୁଟି ଆସିଲାଣି। ତରକାରୀଟି ବହଳିଆ ହେବା ପାଇଁ ଆଉ 5 ମିନିଟ୍ ଫୁଟାଇବାକୁ ଛାଡ଼ିଦେବା। ଏବେ ଦେଖନ୍ତୁ, ଆମର ତରକାରୀଟି ବହଳିଆ ହେଇଯାଇଛି। ଏବେ ଆମର ରେଡ଼ି ହେଇଗଲା ପୋଟଳ ମସଲା ତରକାରୀ। ଯଦି ମୋର ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।